ମଧ୍ୟପ୍ରଦେଶ ସାଗର ଜିଲ୍ଲାରୁ ଆସିଛି ନିହାତି ଲଜ୍ଜାଜନକ ଖବର। ଜଣେ 19 ବର୍ଷର ଯୁବତୀଙ୍କୁ ଅସଦାଚରଣ ଆଉ ନିର୍ଯାତନା। ଯୁବତୀଙ୍କୁ ମାଡ଼ ମରାଯାଉଥିବା ଭିଡିଓ ଭାଇରାଲ ହୋଇଛି। ମସଲା ଫ୍ୟାକ୍ଟ୍ରିର ମାଲିକ ତାଙ୍କ ପାଖରେ କାମ କରୁଥିବା ଜଣେ ଯୁବତୀଙ୍କୁ ଅମାନୁଷିକ ଭାବେ ମାଡ଼ ମାରୁଛନ୍ତି। ପ୍ରଥମେ କାରଖାନା ମାଲିକ ଯୁବତୀଙ୍କୁ ଅସଦାଚରଣ କରୁଥିଲେ, କିନ୍ତୁ ମହିଳା କର୍ମଚାରୀ ଏହାର ପ୍ରତିବାଦ କରିବାରୁ ପରିଣାମ ଭୋଗିଛନ୍ତି ସେ। ନିଯୁକ୍ତିଦାତାଙ୍କ ବ୍ୟବହାର ଯୁବତୀଙ୍କ ପାଇଁ ଅସହ୍ୟ ହୋଇଛି।
ପୀଡ଼ିତା ଜଣକ ତାଙ୍କ ବାପା ମାଙ୍କୁ ଘଟଣା ସମ୍ପର୍କରେ ଜଣାଇବାକୁ କହିବାରୁ କାରଖାନା ମାଲିକ ଧମକ ଦେଲେ। ଯଦି ଘର ଲୋକଙ୍କୁ କହିବ ତାହେଲେ କାରଖାନା ବନ୍ଦ ହୋଇଯିବ ବୋଲି ଅଭିଯୁକ୍ତ ମାଲିକ ଧମକ ଦେଇଥିଲା। ତଥାପି ପରିବାର ଲୋକଙ୍କ ପାଖରେ ପୁରା ଘଟଣା ବର୍ଣ୍ଣନା କରିଥିଲେ ଯୁବତୀ ଜଣକ। ପୀଡ଼ିତାଙ୍କ ମା ସବୁ ଶୁଣି କାରଖାନା ମାଲିକଙ୍କୁ ପଚାରିବେ ବୋଲି କହିଥିଲେ, ତେବେ ପଚାରି ପାରିନଥିଲେ। ଯୁବତୀ ଜଣକ ଯେତେବେଳେ ଅଭିଯୁକ୍ତ ଏପରି କାଣ୍ଡ ପଛର କାରଣ ପଚାରିଲେ, ତାଙ୍କୁ ଅମାନୁଷିକ ଭାବେ ମାଡ଼ ମରାଗଲା। ଏନେଇ ପୋଲିସରେ ଏକ ମାମଲା ରୁଜୁ ହୋଇଛି।
ତେବେ ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ଆସୁଛି, ପ୍ରଥମେ ଆସନ୍ତୁ ଶୁଣିନେବା।
ने हमसे ऐसा क्यों बोला, ये सब की मतलब क्या है तुम्हारा इतना गंदा बोलने का। हमने उसको दो चार गाली भी दी, हमने उससे बोला। उसके बाद हम जब वहां से वापस आने लगे ना, तो उसने हमें पीछे से पकड़ के मारा। फिर मारा उसने तो फिर हमने पुलिस कंप्लेन की और इतने वो भाग गया था।
1 तारीख को उसने बुलाया तो हमारी लड़की गई तो उसने ऐसे गंदा बोला उससे, तो उसको गुस्सा आई तो उसने बातें सुना दी, उसको गाली माली दे दी। गाली माली दे के वो वापस आने लगी थी, उसने पीछे से बाल पकड़ के उसको मारा, खूब मार दिया। तो वो घबरानी आई इधर घर पे, तो घर से फिर हम लोग गए, सब मोहल्ला इकट्ठा हो गया है। वो बहुत घबराई थी। तो।
ये एक मारपीट का मामला आया है, जिसमें उस लड़की की रिपोर्ट पर पुलिस ने छेड़छाड़ और उसके साथ मारपीट का प्रकरण पंजीबद्ध किया है। जिस दिन किया है और उसकी गिरफ्तारी के लिए प्रयास कर रहे हैं, यतिशीघ्र उसकी गिरफ्तारी कर ली जाएगी।
ମଧୁ, ଆମେ ସବୁବେଳେ କହୁଛେ ଯେ ଗୋଟେ ନାରୀଟିଏ ସବୁ ସ୍ଥାନରେ ସୁରକ୍ଷିତ ରହୁଛି, କିନ୍ତୁ ଯେଉଁ ସ୍ଥାନକୁ ସେ କାର୍ଯ୍ୟ କରିବାକୁ ଯାଉଛି ସେଠି ମଧ୍ୟ ସେ ସୁରକ୍ଷିତ ରହୁନାହିଁ। ଏଭଳି ମାନସିକତା ପଛର କଣ କାରଣ ରହୁଛି? କାହିଁକି ବାହାରେ ଜଣେ ନାରୀଟିଏ ନିଜକୁ ସୁରକ୍ଷିତ ମଣୁନାହିଁ ଏବଂ ବିଶେଷ କରି କାର୍ଯ୍ୟକ୍ଷେତ୍ରରେ ଏବଂ ଯେଉଁଠି ସେ କାର୍ଯ୍ୟରତ ରହୁଛି ସେ ସ୍ଥାନରେ ସେ କାହିଁକି ନିଜକୁ ସୁରକ୍ଷିତ ମଣୁନାହିଁ? ଏଭଳି ମାନସିକତା ପଛର କଣ କାରଣ ରହୁଛି ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଅତିଥି। ପ୍ରଥମେ ତାଙ୍କ ସହିତ ପରିଚିତ କରିଦେବା ପାଇଁ ଚାହିଁବି। ଆମ ସହିତ ଅଛନ୍ତି ପ୍ରୀତିଛନ୍ଦା ଧଳ, ସମାଜସେବୀ। ମ୍ୟାଡାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରାଯାଉଛି। ସବୁଠୁ ବଡ କଥା ହଉଛି, ଯେତେବେଳେ ଏମିତି ଏକ ଘଟଣା ସାମ୍ନାକୁ ଆସେ, ନାରୀଟିଏ ଯେଉଁଠି କାର୍ଯ୍ୟ କରେ ସେ ସ୍ଥାନରେ ସେ ନିଜକୁ ସୁରକ୍ଷିତ ମଣୁନାହିଁ, କିନ୍ତୁ ଏଇ ଘଟଣାରେ ଯଦି ଦେଖିବା ସେ ପ୍ରତିବାଦ କରିଛି ଏବଂ ଯେତେବେଳେ ପଚାରୁଛି ଯେ କାହିଁକି ଏଭଳି ମୋ ସହିତ କରାଯାଉଛି, ତାଙ୍କୁ କିଛି କହିବା ପରିବର୍ତ୍ତେ ମାଡ଼ ମରାଯାଉଛି। ପ୍ରକୃତରେ ଏଇ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ଗୋଟେ ଅତ୍ୟନ୍ତ ଲଜ୍ଜାଜନକ ଘଟଣା। ଯାହା ହେଉଛି ପ୍ରତିଦିନ ଯୋଉ ନାରୀମାନ ମହିଳାମାନଙ୍କ ପ୍ରତି ଯୋଉ ହିଂସା ବଢି ଚାଲିଛି, ଏଇଟା ଗୋଟେ ତା ଭିତରୁ ମାନେ ଆଜି ଯୋଉ କେସଟା ଆମେ ଏଇଠି ଡିସ୍କସନ କରୁଛେ, ସମୟ ବଦଳିବା ସାଙ୍ଗେ ସାଙ୍ଗେ ମହିଳାମାନଙ୍କ ନିୟୋଜନ ସଂଖ୍ୟା ମଧ୍ୟ ବଢିଛି ଏବଂ ଗୋଟେ ଗୋଟେ ଜାଗାରେ ଦେଖନ୍ତୁ ପୁରୁଷମାନଙ୍କ ଠାରୁ ମହିଳାମାନେ ମଧ୍ୟ ଅଧିକ ଜାଗାରେ କାମ କରୁଛନ୍ତି, ମାନେ ସେଠି ମହିଳାମାନଙ୍କର ପରିଣାମ ଅଧିକା ରହୁଛି ଏମାନଙ୍କ ଠାରୁ। କିନ୍ତୁ କହି ଦେଖାଯାଉଛି ଯେ ସେଠି ସେମାନଙ୍କର ସୁରକ୍ଷା ଚିନ୍ତା କିଏ କରୁଛି, ସେଠି ସେମାନେ କେତେ ଦୂର ସୁରକ୍ଷିତ ଭାବରେ ରହିଛନ୍ତି। ଦେଖନ୍ତୁ, କୁଟୀର ଶିଳ୍ପ ଠାରୁ ଆରମ୍ଭ କରିକି ବଡ ବଡ ବିଜନେସ ଆଜିକାଲି ମହିଳାମାନେ ସମ୍ଭାଳୁଛନ୍ତି, କିନ୍ତୁ ସରକାରୀ ସଂସ୍ଥା ହେଉ କିମ୍ବା ବେସରକାରୀ ସଂସ୍ଥା ହେଉ, ସେଇ ଜାଗାରେ ମହିଳା କେତେ ସୁରକ୍ଷିତ ଅଛି? ନିଜେ ମୁଁ ଆଜି ଏଇ ପରିପ୍ରେକ୍ଷୀରେ କହିବାକୁ ଚାହିଁବି ଯେ ନିଜେ ମହିଳାମାନେ ଏ ଦିଗରେ ସଚେତନତା ନିଜେ ସୃଷ୍ଟି କରିବା ଦରକାର। କାରଣ 1997 ମସିହାରୁ ଗୋଟେ ରାଜସ୍ଥାନରେ ଆମର ଗୋଟେ ଗଣଦୁଷ୍କର୍ମ, ଗୋଟେ ଚାଇଲ୍ଡ ମାନେ ଚାଇଲ୍ଡ ମ୍ୟାରେଜ ଯୋଉ ଆମର କୁହନ୍ତି, ବାଲ୍ୟ ବିବାହକୁ ରୋକିବାକୁ ଯାଇକି ଜଣେ ମହିଳା ଗଣଦୁଷ୍କର୍ମର ଶିକାର ହୋଇଥିଲେ ଏବଂ ସେଟା ଗୋଟେ ସେତେବେଳେ ବହୁତ ଆଲୋଡ଼ନ ସୃଷ୍ଟି କରିଥିଲା। ଶିକାର ହୋଇକି ତାଙ୍କୁ ମଧ୍ୟ ମାରି ଦିଆଯାଇଥିଲା। ତାପରେ ସେଇ 97 ଆମର ବିଶାଖା ଗୋଟେ ମାନେ ଆଇନ, ଗୋଟେ ଗାଇଡଲାଇନ ଗୋଟେ କାମ କଲା, ବିଶାଖା ଗାଇଡଲାଇନ। ସେଇ ବିଶାଖା ଗାଇଡଲାଇନ ଆମ 2013ରୁ ସମସ୍ତ କର୍ମକ୍ଷେତ୍ର, ସରକାରୀ ହେଉ କିମ୍ବା ବେସରକାରୀ ହେଉ, କର୍ମକ୍ଷେତ୍ରରେ ଯୌନ ଶୋଷଣ ହେଉ କିମ୍ବା ଆମେ ଖାଲି ଯୌନ ଶୋଷଣ କହିପାରିବାନି, ଅପମାନ ସୂଚକ କିଛି କଥାବାର୍ତ୍ତା ହଉ କିମ୍ବା କାହାକୁ ଯୋଉ ଅଶ୍ଳୀଳ ଭିଡିଓ ଦେଖେଇବା, ସରକାରୀ ହେଉ କିମ୍ବା ବେସରକାରୀ ହଉ, ମୁଁ ଏଇ ଦୁଇଟା ୱାର୍ଡ କହୁଛି ଆପଣଙ୍କୁ, ସବୁ ଜାଗାରେ ସରକାରୀ ସଂସ୍ଥା ବେସରକାରୀ ସଂସ୍ଥାରେ ଏଇ ଆଇନଟି କାର୍ଯ୍ୟକାରୀ ହେଉଛି।
ଆଜ୍ଞା ଆଜ୍ଞା
କିନ୍ତୁ ସବୁ ଜାଗାରେ କାର୍ଯ୍ୟକାରୀ ଏଇ ଆଇନଟି ହେଉଛି କି ନାହିଁ, ଏହାର ତଦାରଖ କିଏ କରୁଛି? ବହୁ ଜାଗାରେ ଆପଣ ଦେଖନ୍ତୁ ମାନେ କମିଟି ଗଢା ଯାଇଛି, ଯୌନ ଶୋଷଣ ବିରୁଦ୍ଧରେ କମିଟି ଗଢା ଯାଇଛି, କିନ୍ତୁ ସେଟା ଉପରେ ରହୁଛି, ଗଢା ଯାଇଛି କିନ୍ତୁ ତାର କାର୍ଯ୍ୟକାରୀ କିଛି ହେଉନାହିଁ।
ଆଜ୍ଞା, ହଁ, ହୁଁ, ନିଶ୍ଚିତ ଭାବରେ ସେଇ କଥା ମ୍ୟାଡାମ କହିବା ପାଇଁ ଚାହିଁବୁ ଯେ ଯାହା ଆପଣ କହୁଛନ୍ତି ଯେ ରୁଲ ଆସିଛି, ନିୟମ ପ୍ରଣୟନ କରାଯାଇଛି ଯେ ଯେଉଁ ସଂସ୍ଥା ସରକାରୀ ହେଉ ବା ବେସରକାରୀ ହେଉ, ଯେଉଁ ସଂସ୍ଥା ବି ଯେଉଁଠି 10ରୁ ଉର୍ଦ୍ଧ୍ୱ ମହିଳା କାର୍ଯ୍ୟ କରୁଥିବେ ସେଠି ଗୋଟିଏ କମିଟି ଗଠନ କରାଯାଇଥିବ, ସେଠାରେ ମେମ୍ବର ସବୁ ରହିଥିବେ।
ଏବଂ ଦେଖନ୍ତୁ, ପ୍ରତ୍ୟେକ ଜାଗାରେ
ଯଦି ଜଣେ ମହିଳା ଅତ୍ୟାଚାର ହଉ, ନିର୍ଯାତନା ହଉ, କିଛି ବି ମାନସିକ ନିର୍ଯାତନା ହଉ, ଶାରୀରିକ ନିର୍ଯାତନା ହଉ, ଯଦି ସେ ପାଉଥିବ ତାହେଲେ ସେଇ କମିଟି ଆଗରେ କହିପାରିବ। କିନ୍ତୁ ଯାହା ଆପଣ ଆରାଇଜ କଲେ ପ୍ରଶ୍ନ,
ଦେଖନ୍ତୁ, 10ଟା ସବୁ ଜାଗାରେ ମହିଳାମାନଙ୍କର ମାନେ ସଂଖ୍ୟା ରହୁଛି ଅଧିକା, ଆଉ ସେଇ ସବୁ ଜାଗାରେ ମାନେ ଗୋଟେ କମିଟି ଯୋଉ ଗଢା ଯିବା ଉଚିତ, କିନ୍ତୁ ବହୁତ ଜାଗାରେ ଗଢା ଯାଇ ନାହିଁ।
ଆଜ୍ଞା,
ଏବଂ ଯଦି ଗଢା ଯାଉଛି, କେତେବେଳେ ଗୋଟେ ଅଭିଯୋଗଟେ ଆସୁଛି, ଯଦି ମହିଳା ଯଦି ସେଇ ଜାଗାରେ କିଛି ଗୋଟେ ଅଭିଯୋଗ ଆଣୁଛି, ଯୌନ ଶୋଷଣରେ ଶିକାର
ହୁଁ,
ମ୍ୟାଡାମ, ଏଠି ପ୍ରଶ୍ନ ରହିବ କାହିଁକି କାର୍ଯ୍ୟକାରୀ କରାଯାଉ ନାହିଁ?
ହେଉଛି କିମ୍ବା ସେଇ କାହିଁକି ଏ ଦାୟିତ୍ୱ
ପ୍ରକୃତରେ ଏ ଦାୟିତ୍ୱ କାହାର ରହିବ? ଯେତେବେଳେ ସରକାରୀ କ୍ଷେତ୍ରରେ ହେଉଛି, ସରକାର ସେ ଦାୟିତ୍ୱ ଗ୍ରହଣ କରୁଛନ୍ତି, କିନ୍ତୁ ଯଦି ପ୍ରାଇଭେଟ କ୍ଷେତ୍ରରେ ରହୁଛି ସେ ଦାୟିତ୍ୱ କାହାର ରହିବା ଦରକାର?
ଦେଖନ୍ତୁ,
ଏବଂ ଯେତେବେଳେ ଜଣେ ମହିଳାଙ୍କ ସହିତ ଏଭଳି କିଛି ଘଟଣା ଘଟୁଛି, ସେ ଯାଇ କାହା ଆଗରେ କହିପାରିବେ?
ବେସରକାରୀ ସଂସ୍ଥାରେ, ପ୍ରାଇଭେଟ ସେକ୍ଟରରେ ଏଇ ନିୟମଟା ନିହାତି ଭାବେ କଡ଼ାକଡ଼ି ଭାବରେ ଲାଗୁ ହେବା ଦରକାର, କିନ୍ତୁ ହଉନାହିଁ। ଯଦି ହଉଛି, କେତେବେଳେ ଅଭିଯୋଗ ଆସିଲା ପରେ ପିଛିଲା ତାରିଖ ପରେ ତାପରେ ଗଢା ହେଇଯାଉଛି, ଏଇ ମାନେ କମିଟି ଗୋଟେ ଗଢା ହେଇକି କିଛି ଗୋଟେ ରିପୋର୍ଟ ଯେତେବେଳେ ମଗା ହଉଛି, କରାହଉଛି।
ଓକେ, ହୁଁ।
କିନ୍ତୁ ୟାର ତଦାରଖ ଦାୟିତ୍ୱଟା କିଏ ନବ? ତାର ଯୋଉ ଆମର ଗୋଟେ ବେସରକାରୀ ସଂସ୍ଥାର ମାଲିକ ହୁଅନ୍ତୁ କି ଯିଏ ହୁଅନ୍ତୁ, ତାର ଗୋଟେ ତଦାରଖ ଦାୟିତ୍ୱଟା ସେ ନିଜେ ନବା ଦରକାର ଯେ ମୋର ଯଦି ସଂସ୍ଥାରେ ମୁଁ ଯଦି ଦେଇଛି ମହିଳା
କିନ୍ତୁ ଏଇ ଯୋଉ ଘଟଣା ବର୍ତ୍ତମାନ ଆସିଛି ମ୍ୟାଡାମ, ଯେ ନିଜେ ସେହି କମ୍ପାନୀର ମାଲିକଙ୍କ ଦ୍ୱାରା ହିଁ ତାଙ୍କର ଏମ୍ପ୍ଲୟି ଏଭଳି ଭାବରେ ଅତ୍ୟାଚାରିତ ହୋଇଛନ୍ତି ଏବଂ ଏଭଳି ନିର୍ଯାତନାର ଶିକାର ହୋଇଛନ୍ତି, ଏ ଜାଗାରେ ମାଲିକମାନେ ତ ନିଜେ ଠିକ ନୁହଁ, ସେମାନେ କଣ କମିଟିର ଗୋଟେ ଗୁରୁ ଦାୟିତ୍ୱ ବହନ କରିବେ?
ସେଇଟା ଦେଖ।